This video sponsored by Texel application. ଆପଣମାନେ ଯଦି ଲକଡାଉନ୍ ସମୟରେ ଘରେ ବସି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଜ ମୋବାଇଲରେ ଡାଉନଲୋଡ଼୍ କରନ୍ତୁ ଟେକ୍ସେଲ୍ ଆପ୍ଲିକେସନ୍, ଯାହାକି ଆପଣଙ୍କୁ ଆପଲ୍ ଷ୍ଟୋର୍ ଏବଂ ପ୍ଲେ ଷ୍ଟୋରରେ ମିଳିଯିବ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଫ୍ରେଣ୍ଡସ୍, ଏଥିରେ ଯଦି ଆପଣ 10 ଟଙ୍କା ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଏଥିରେ 9 ଗୁଣ ଲାଭ ମିଳିବ। ଯଦି 10 ଟଙ୍କା ଇନଭେଷ୍ଟ କଲେ ଆପଣଙ୍କୁ 90 ଟଙ୍କା ଲାଭ ମିଳିଯିବ। ଏହା ସହିତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ଆପଣଙ୍କୁ ଇନଷ୍ଟାଣ୍ଟ ପେମେଣ୍ଟ ଦେଉଛି ଏବଂ ଏଥିରେ ଆପଣ ପ୍ରେଡ଼ିକ୍ସନ୍ ଏବଂ ଟ୍ରେଡ଼ିଂ ମଧ୍ୟ କରିପାରିବେ, ଯାହାଦ୍ୱାରା କି ଆପଣ ଘରେ ବସି ଅନଲିମିଟେଡ଼ ଇନକମ୍ କରିପାରିବେ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ଏହି ଆପ୍ଲିକେସନ୍ଟି ଉଭୟ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ଷ୍ଟୋରରେ ଆଭେଲେବୁଲ୍ ଅଛି, ଯାହାକି ଟେକ୍ସେଲ୍ ଆପ୍ଲିକେସନ୍ ଅନଲାଇନ୍ ଇନକମ୍ର ନୂଆ ମାଧ୍ୟମ। ଜଣେ ଛାତ୍ର ପାଇଁ ମେଟ୍ରିକ୍ ଏକ୍ଜାମିନେସନ୍ର ଆବଶ୍ୟକତା ଏବଂ ଗୁରୁତ୍ୱ ଅଧିକ ରହିଛି, କାହିଁକିନା ମେଟ୍ରିକ୍ ଏକ୍ଜାମିନେସନ୍କୁ ମୂଳ ଭିତ୍ତି ବୋଲି ଧରାଯାଏ ଏବଂ ପ୍ରତ୍ୟେକଟି ଜବ୍ କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ର କୁହନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମେଟ୍ରିକ୍ରେ ରଖିଥିବା ମାର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଜିର ଭିଡ଼ିଓରେ 2021 ମସିହାରେ ଆସୁଥିବା ମେଟ୍ରିକ୍ ଏକ୍ଜାମିନେସନ୍ ପାଇଁ କିପରି ପ୍ରିପାରେସନ୍ କରିବେ, କେମିତି ଆପଣ 90% ମାର୍କ ରଖିବେ, ଏହା ଉପରେ ଆମର ସିରିଜ୍ ଷ୍ଟାର୍ଟ ହେବ। ଆଜିର ଭିଡ଼ିଓରେ ମୁଁ କ'ଣ କହିବି ନା, ଏକ୍ଜାମ୍ରେ କେଉଁପରି କ୍ୱେଶ୍ଚନ୍ ଆସିବ, କେତେ ମାର୍କ ବିଶିଷ୍ଟ କେତୋଟି କ୍ୱେଶ୍ଚନ୍ ଆସିବ, ବିଶେଷ କରି ଏକ୍ଜାମ୍ ପ୍ୟାଟର୍ନ। ଯଦି ଆମେ ପୂର୍ବ ବର୍ଷକୁ ଦେଖିବା, 2019କୁ ଦେଖିବା, 2018କୁ ଦେଖିବା, ସେତେବେଳେ ଆପଣଙ୍କର OMR sheet, ଯେପରି ଆପଣଙ୍କର କ୍ୱେଶ୍ଚନ୍ ଆସେ 50, ଯାହାକୁ ଆପଣ ଗୋଲ ବୋଲାନ୍ତି। କିନ୍ତୁ ତା 2020 ମସିହାରେ ପ୍ୟାଟର୍ନ ଚେଞ୍ଜ ହେଇଥିଲା ଏବଂ 2020 ମସିହାରେ ଯେଉଁ ପ୍ୟାଟର୍ନରେ ଏକ୍ଜାମିନେସନ୍ କରାଯାଇଥିଲା, ତା ଆପଣଙ୍କର 2021 ମସିହା ମେଟ୍ରିକ୍ ଏକ୍ଜାମିନେସନ୍ରେ ସେଇ ପ୍ୟାଟର୍ନକୁ ଫଲୋ କରାଯିବ। ଏବଂ ଏଥିରେ ଦୁଇଟି ପାର୍ଟର କ୍ୱେଶ୍ଚନ୍ ରହିବ, ଗୋଟେ ରହିବ ଅବଜେକ୍ଟିଭ୍ ପାର୍ଟ ଏବଂ ଅନ୍ୟଟି ରହିବ ସବଜେକ୍ଟିଭ୍ ପାର୍ଟ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କରି କହିବି ନା, ଅବଜେକ୍ଟିଭ୍ ପାର୍ଟରେ ଯେଉଁ 50 ନମ୍ବର କ୍ୱେଶ୍ଚନ୍ ଆସିବ, ସେଥିରେ ଆପଣଙ୍କର କେଉଁଭଳି କ୍ୱେଶ୍ଚନ୍ ଆସିବ, କ'ଣ ଲେଖିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆଗରୁ OMR ସିଟ୍ରେ 50 ନମ୍ବରର ସର୍ଟ କ୍ୱେଶ୍ଚନ୍ ଆସୁଥିଲା ବା ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସୁଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ସେଇ 50 ମାର୍କର ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। କିନ୍ତୁ ସେତେବେଳେ ଆପଣ ସେଟାକୁ ଗୋଲ ବୁଲାଉଥିଲା ବେଳେ ବର୍ତ୍ତମାନ ସମୟରେ ସେଟାକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ଡାଉଟ୍ କ୍ଲିଅର୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ 50ଟି ଏବଂ 50ଟି କ୍ୱେଶ୍ଚନ୍ ଆପଣଙ୍କର 10ଟି ସେକ୍ସନ୍ ରହିବ। 10ଟି ସେକ୍ସନ୍ରେ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ରେ ଆପଣଙ୍କର 5 ମାର୍କ ଲେଖା ରହିବ। 10 into 5 is equal to ଆପଣଙ୍କର 50, ମାନେ 50 ମାର୍କ ରହିଲା। ଏବଂ ଆପଣଙ୍କର ପ୍ରତ୍ୟେକ ସେକ୍ସନ୍ରେ ଆପଣଙ୍କର ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କର କେଉଁ ଟାଇପ୍ର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ରହିଛି କ'ଣ ନା fill in the blanks. Fill in the blanks ମାନେ ହେଲା ଆପଣଙ୍କର ଶୂନ୍ୟ ସ୍ଥାନ ପୂରଣ କର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଦଶମ ଶ୍ରେଣୀର ସାହିତ୍ୟ ବହି ନେଇଛି। ସେଥିରେ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି, ଯାହାକି କେଉଁ ଗୁଡ଼ାକ ଆପଣ ଜାଣିବେ ଯେ ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍। ସେଗୁଡ଼ାକ ଯେ ଆପଣଙ୍କର କ'ଣ ନା, ଦେଖନ୍ତୁ, ମୁଁ ଗୋଟେ ପ୍ରଶ୍ନ ନେଇଛି, ଆପଣଙ୍କ ସାହିତ୍ୟ ବହିରେ ଅଛି, ଅନ୍ନଦା ଶଙ୍କରଙ୍କର ମାତୃଭାଷା ଥିଲା ଡେସ୍, ଓଡ଼ିଆ, ବଙ୍ଗଳା, ଇଂରାଜୀ, ହିନ୍ଦୀ। ଏବଂ ଆପଣ ସେଠି ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କରର କ୍ୱେଶ୍ଚନ୍। ବା ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଇଦେଉଛି, ଇସ୍ରାଏଲ ସହିତ ଡେସ୍ ଭାଷା ସମ୍ପର୍କିତ। ଅପସନ୍ ଗୁଡ଼ାକ ଯେଉଁ ରହିଛି ବ୍ରାକେଟ୍ରେ ହିନ୍ଦୀ, ଇଂରାଜୀ, ହିବ୍ରୁ, ଆରବୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ହେଉଛି ଆପଣଙ୍କର ଫିଲ୍ ଇନ୍ the blanks ଟାଇପ୍ର କ୍ୱେଶ୍ଚନ୍ ବା ଶୂନ୍ୟସ୍ଥାନ ପୂରଣ କରର କ୍ୱେଶ୍ଚନ୍। ଏବଂ ଏହାପରେ ରହିଛି ଆପଣଙ୍କର one word question. One word question ଆପଣ କାହାକୁ କହିବେ ନା ଗୋଟିଏ ଶବ୍ଦ, ମାନେ ଗୋଟିଏ ଶବ୍ଦର ଆପଣଙ୍କର ଆନ୍ସର୍ ହେଉଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ନେଇଛି ଏକ୍ଜାମ୍ପଲ୍ ଆଉ ଗୋଟେ। ଦେଖନ୍ତୁ, ଭାରତ ବର୍ଷରେ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ବା ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କୁ କହିଦେଉଛି, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ଲେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ନା ଆପଣ ଗୋଟିଏ ଶବ୍ଦ, ଯେତେବେଳେ ଆପଣ ଗୋଟିଏ ଶବ୍ଦ କହିଦେବେ, ଏହାର ଆନ୍ସର୍ ହେଇଯିବ। ଏଇଗୁଡ଼ାକ ହେଉଛି ଆପଣଙ୍କର ନା ୱାନ୍ ୱାର୍ଡ଼ ଆନ୍ସର୍ର କ୍ୱେଶ୍ଚନ୍ ବା ୱାନ୍ ୱାର୍ଡ଼ ଆନ୍ସର୍। ଏବଂ ଏଥିରେ ମଧ୍ୟ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ଯାଇପାରିବ। କ'ଣ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି ଆଉ ଗୋଟେ, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀ ମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? କ ଚର୍ଚ୍ଚ ଅପସନ୍, ମାନେ ବି, ମାନେ ଖ ରହିଛି ପ୍ରେସ୍, ଗ ରହିଛି ମିଶନ ସ୍କୁଲ, ଘ ରହିଛି ଆପଣଙ୍କର ଦାତବ୍ୟ ଚିକିତ୍ସାଳୟ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଗୁଡ଼ାକ ହେଉଛି ଆପଣଙ୍କର ୱାନ୍ ୱାର୍ଡ଼ ଆନ୍ସର୍ ଭିତରେ ଯିବ। ଏବଂ ଏହାପରେ ରହିଛି ଆପଣଙ୍କର one sentence answer. One sentence answer ମାନେ ଆପଣ ବୁଝିପାରୁଛନ୍ତି ତ? ମାନେ ଗୋଟିଏ ବାକ୍ୟରେ ଉତ୍ତର, ମାନେ ଆପଣ ଯେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା ଗୋଟେ ବାକ୍ୟ ମଧ୍ୟରେ ହେଇଯିବ ବା ଯେଉଁ ପ୍ରଶ୍ନର ଉତ୍ତରଟା ଗୋଟେ ବାକ୍ୟରେ ହେବ, ସେଇଟା ହେଉଛି ଆପଣଙ୍କର କ'ଣ ନା ରହିଛି ୱାନ୍ ସେଣ୍ଟେନ୍ସ ଆନ୍ସର୍। ଯେପରି ଆପଣଙ୍କର ବାକ୍ୟ ଗଠନ ପଡ଼ିଥିବ, ସେଗୁଡ଼ାକ ଆପଣଙ୍କର ୱାନ୍ ସେଣ୍ଟେନ୍ସ ଆନ୍ସର୍ ମଧ୍ୟରେ ଯିବ। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କହି ରଖୁଛି ମଧ୍ୟ, ଦେଖନ୍ତୁ, କିଛି ୱାନ୍ ସେଣ୍ଟେନ୍ସ ଟାଇପ୍ର କ୍ୱେଶ୍ଚନ୍ ସାହିତ୍ୟ ବହିରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଜନତାର ପ୍ରଥମ ପ୍ରୟୋଜନ କ'ଣ? ଦେଖନ୍ତୁ, ଏଥିରେ ଆପଣ ଗୋଟିଏ ବାକ୍ୟ ଲେଖିବେ। ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଦେଶଭକ୍ତି ବୋଲି କାହାକୁ କୁହାଯାଇପାରିବ ନାହିଁ? ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଆନ୍ସର୍ ମାନେ ଏକ୍ଜାମ୍ପଲ୍ ଦେଉଛି, ୱାନ୍ ସେଣ୍ଟେନ୍ସ ଆନ୍ସର୍ରେ କ'ଣ ରହିବ ନା ଗଣତନ୍ତ୍ରର ମୂଳ ମନ୍ତ୍ର କହିଲେ କ'ଣ ବୁଝ? ଏଥିରେ ଆପଣଙ୍କୁ ଗୋଟିଏ ବାକ୍ୟରେ ଲେଖିବା ପାଇଁ ପଡ଼ିବ। ସେଗୁଡ଼ାକ ଆପଣଙ୍କର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ବୋଲି କୁହାଯିବ। ଦେଖନ୍ତୁ, ଏହାପରେ ରହିଛି ଆପଣ କ'ଣ ରହିଛି? କଲମ ମ୍ୟାଚିଂ। କଲମ ମ୍ୟାଚିଂ କ'ଣ ନା କ ସ୍ତମ୍ଭ, ଖ ସ୍ତମ୍ଭ। ଆପଣଙ୍କ ବହିରେ ଦେଖିଥିବେ, ପ୍ରଶ୍ନାବଳୀରେ ଥିବେ। ମୁଁ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଭାବରେ ନେଇଛି। ଦେଖନ୍ତୁ, କ ସ୍ତମ୍ଭ, ଖ ସ୍ତମ୍ଭ, ଏଇଟା ହେଉଛି ଆପଣଙ୍କର କଲମ ମ୍ୟାଚିଂ ଟାଇପ୍ର ପ୍ରଶ୍ନ, କାହିଁକିନା ଆପଣଙ୍କୁ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ଯୋଗ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଆସୁଛି ଆପଣଙ୍କର କ'ଣ ରହିଛି ନା true and false. True false ମାନେ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ଏଗୁଡ଼ାକ ହେଉଛି ଆପଣଙ୍କର ଟ୍ରୁ ଫଲ୍ସ ଟାଇପ୍ର। କିମ୍ବା ଏଥିରେ ମଧ୍ୟ ଆପଣଙ୍କର ଭ୍ରମ ସଂଶୋଧନ ଯାଇପାରିବ। ଗୋଟେ ଭୁଲ ଥିବ, ତାକୁ ଠିକ୍ କରି ଲେଖିବ। ଏଇଟା ଆପଣଙ୍କ ପ୍ରଶ୍ନାବଳୀରେ ଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ଜମା ବି ୱରିଡ୍ ହୁଅନ୍ତୁନି। ଯେପରି ଆପଣ OMR seat ପାଇଁ ପ୍ରିପାରେସନ୍ କରୁଥିଲେ, ଠିକ୍ ସେହିପରି ଆପଣ ଏଥିପାଇଁ ପ୍ରିପାରେସନ୍ କରନ୍ତୁ, ପଢ଼ନ୍ତୁ। ଏଗୁଡ଼ାକ ଆପଣଙ୍କୁ ଜମା ବି ୱରିଡ୍ ହେବନି। ଫିଲ୍ ଇନ୍ the blank, ଶୂନ୍ୟସ୍ଥାନ ପୂରଣ କର। ଗୋଟେ ପ୍ରଶ୍ନ ଥିବ, ବ୍ରାକେଟ୍ରେ ଚାରିଟି ଥିବ, ସେଟା ସଠିକ୍ଟାକୁ ଆପଣଙ୍କୁ ଡେସ୍ ପୂରଣ କରିବେ। ଏବଂ ୱାନ୍ ୱାର୍ଡ଼ ମାନେ ମୁଁ କହିଲି ଗୋଟିଏ ଶବ୍ଦ ହେଉଥିବ, କବିତାର ନାମ କ'ଣ, କବିଙ୍କର ନାମ କ'ଣ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ଏବଂ ୱାନ୍ ସେଣ୍ଟେନ୍ସ ଆନ୍ସର୍ ଆପଣଙ୍କର ମାନେ ଗୋଟିଏ ବାକ୍ୟରେ, ଯେମିତି ମୁଁ କହିଲି ଜନତାର ପ୍ରଥମ ପ୍ରୟୋଜନ, ଦେଶଭକ୍ତି କାହାକୁ କୁହାଯାଇପାରିବନି, ଏଗୁଡ଼ାକ ହେବ। ଏବଂ କଲମ ମ୍ୟାଚିଂ, କ ସ୍ତମ୍ଭ, ଖ ସ୍ତମ୍ଭ, ଟ୍ରୁ ଫଲ୍ସ, ଠିକ୍ ଥିଲେ ଠିକ୍ କର, ଭୁଲ ଥିଲେ ଭୁଲ ଚିହ୍ନ ଦିଅ ଏବଂ ଭ୍ରମ ସଂଶୋଧନ କର, ଟ୍ରୁ ଫଲ୍ସ ମଧ୍ୟରେ ଆସିବ। ଏହିପରି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଯଦି ଆପଣ ଏକ୍ଜାମିନେସନ୍ରେ କିପରି ଭଲ ନମ୍ବର ରଖିବେ, କିପରି 90 ପରେ ମାର୍କ ରଖିବେ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଗୋଟେ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରାଟେଜି ବନେଇବି, ଯେଉଁ ଷ୍ଟ୍ରାଟେଜିକି ଯଦି ଆପଣ ଫଲୋ କରିବେ, ମେଟ୍ରିକ୍ ଏକ୍ଜାମିନେସନ୍ରେ 90% ପ୍ଲସ୍ ମାର୍କ ରଖିପାରିବେ ଏବଂ ନିଜ କ୍ୟାରିୟର ଗଢ଼ିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବୁଠୁ ବଡ଼ କଥା ନିଜେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ପାଇଁ ଜମା ବି ଭୁଲିବେନି। ଯଦି ବେଲ୍ ଆଇକନ୍ ଦବାଇବେ, ସମସ୍ତ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।